Hi friends, welcome to Litu Nana's Kitchen. ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଚିକେନ ମସାଲା ଫ୍ରାଏ। ସେଥିପାଇଁ ଆବଶ୍ୟକ ଜିନିଷ: ଚିକେନ, ତେଲ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲେମ୍ବୁ ରସ, ଜିରା ଗୁଣ୍ଡ, ଗରମ ମସଲା, ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର। ଏବେ ଆମେ ପ୍ରସ୍ତୁତ କରିବା ଚିକେନ ମସଲା ଫ୍ରାଏ ସହଜ ଉପାୟରେ ଏବଂ ଘରେ ପ୍ରସ୍ତୁତ କରିନେବା।
ଏବେ ପ୍ରସ୍ତୁତ ହୋଇଯାଇଛି ଚିକେନ ମସାଲା ଫ୍ରାଏ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆହୁରି ଭଲ ଭଲ ରେସିପିଜ୍ ପାଇଁ। ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ମୋ ରେସିପିଜ୍। ଧନ୍ୟବାଦ।